ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆଜି ସକାଳୁ 7ଟା ବେଳୁ ଗାଧେଇ ପଡ଼ିଛି। ବାପରେ, ମାନେ ଏତେ ଶୀତ କରୁଛି, ଆପଣମାନେ କୁହନ୍ତୁନି। ହାତ ନା ପୁରା ଏମିତି କୋଲାପ୍ସ ହେଇଯାଇଛି। ଯଦି ଆସିବେ ଏନାକି କିଏ ଯଦି ଆପଣଙ୍କ ଗାଲରେ ଏମିତି ହାତ ଲଗେଇଦେବେ, ବାପରେ, ପୁରା ବହୁତ ଜୋର ଶୀତ କରୁଛି। ଆଉ ମାନେ ଟାଙ୍କି ପାଣିରେ ଗାଧେଇବା ତା, କିନ୍ତୁ କ'ଣ କରିବା, ଡ୍ୟୁଟି ଯିବାକୁ ପଡ଼ିବ, ତ ସେଥିପାଇଁ ମାନେ ନିଜକୁ ରେଡ଼ି ହେବାର ଅଛି। ହଁ ଗାଇସ୍, ଆପଣମାନଙ୍କ ମଧ୍ୟରୁ ଜଣେ କହିଥିଲେ କି ମିଡ଼ିଲ୍ ପାର୍ଟିସନ୍ କରନ୍ତୁ, ଭଲ ଲାଗିବ। ଆକ୍ଚୁଆଲି ଗାଇସ୍ ଦେଖନ୍ତୁ, ମୁଁ ଏମିତି ହେଲମେଟ୍ ପିନ୍ଧି ପିନ୍ଧିକା ମୋର ହେୟାର୍ କିଛି ଏଇ ଟାଇପ୍ର ଏମିତି ହେଇକି ରହିଯାଇଛି। ତ ମୁଁ ଯେଉଁ ଏଇଠି ପପ୍ କରେ, ସେ ଆଉ ପପ୍ ଅବସ୍ଥାରେ ନାହିଁ। ସବୁବେଳେ ଏମିତି ହେଇକି ପୁରା ମିଡ଼ିଲ୍ ପାର୍ଟିସନ୍ ଟାଇପ୍ର ଏମିତି ହେଇଯାଉଛି। ଓକେ, ଆପଣ ଯେହେତୁ କହିଛନ୍ତି, ମୁଁ ଆପଣଙ୍କୁ ଟ୍ରାଏ କରି ଦେଖାଉଛି। ମୁଁ ଯେହେତୁ ଡ୍ୟୁଟି ଯିବି, ମୋତେ ମଧ୍ୟ ଏବେ ରେଡ଼ି ହେବାର ଅଛି। ତ ଗାଇସ୍, ଟିକେ ୱେଟ୍ କରନ୍ତୁ, ମୁଁ ଜଷ୍ଟ ଆପଣଙ୍କୁ କରିକି ଦେଖାଉଛି। ବଟ୍ ମୋତେ ଲାଗୁଛି ସେମିତି ହେବନି, ମାନେ ସେମିତି ଭଲ ଲାଗିବନି। ଫିର୍ ବି ଆପଣ ଯେହେତୁ କହିଛନ୍ତି, ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଗାଇସ୍, ମୁଁ ଏଠି ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି, କେମିତି ଲାଗୁଛି। ମୁଁ ଓଭରଅଲ୍ ରେଡ଼ି ହେଇଯାଇଛି। ମାମା, ନୋ ପ୍ଲିଜ୍, ସରି। ମୋତେ ପୁରା ଅଜୀବ ଲାଗୁଛି ୟାର। ପ୍ଲିଜ୍ କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି? ସରି, ଟ୍ରାଏ କରିବେ କି? ଏତେ ଦିନ କରିକି ଯିବି। ବାପରେ। ଓକେ, ମୁଁ ଭାବୁଛି ଏମିତି ମୁଁ ଆଜି କରିକି ଯାଉଛି, ଦେଖିବା ମୋ ଫେସ୍ ଆଜି କେମିତି ଲାଗୁଛି। ସରି ଗାଇଜ୍, ମୁଁ ଚେଞ୍ଜ କରିଦେଲି, ମୋତେ ଜମା ସେଇଟା ଭଲ ଲାଗୁନଥିଲା। ସୋ ଆପଣ ପ୍ଲିଜ୍ ମୋ ହେୟାରରେ ଯିବେନି, because ମୋର ହେୟାର ଏତେ ଭଲ ନାହିଁ ଆଉ ମୁଁ ବେଶୀ ବି ଆଜି ସେ ପପ୍ ବଗେରା କରିବା ପାଇଁ ଚାହୁଁନି। ଏମିତି ଜଷ୍ଟ ସିମ୍ପଲ୍ କରିବି। ପ୍ଲିଜ୍ ଆପଣମାନେ ତ ଦେଖିଲେ ମୋତେ ମିଡ଼ିଲ୍ ପାର୍ଟିସନ୍ରେ, ପ୍ଲିଜ୍ କହିବେ ମୁଁ ସେମିତି ମିଡ଼ିଲ୍ ପାର୍ଟିସନ୍ ବାଲା ଭଲ ଲାଗୁଥିଲା ନା ଏମିତି ଭଲ ଲାଗୁଛି ନା ପପ୍ ବାଲା ଭଲ ଲାଗୁଛି? ପ୍ଲିଜ୍ ମୋତେ କମେଣ୍ଟରେ କହିବେ, ଠିକ୍ ଅଛି? ମୁଁ ଆଉ କିଛି ବି ଗପିବା ପାଇଁ ଚାହୁଁନି, ଅଲରେଡ଼ି ମୁଁ ଲେଟ୍ ହେଲିଣି। ମୁଁ ଯାଉଛି ଫଟାଫଟ ଏବେ ରେଡ଼ି ହେବି, ବାହାରିବି ଡ୍ୟୁଟି।
ଗାଇଜ୍, ମୁଁ ଯାଇ ପହଞ୍ଚୁ ପହଞ୍ଚୁ ଦେଖିଲି ଏଠି ଆମର ବୋର୍ଡ଼ରେ କିଛି ଲେଖା ଚାଲିଛି। ଆପଣମାନଙ୍କୁ ମୋ ତରଫରୁ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗକୁ ପୁରା ହାର୍ଟଲି welcome. ଯେହେତୁ ଆପଣମାନେ ଆମର ଡିପାର୍ଟମେଣ୍ଟକୁ ଆସୁଛନ୍ତି, ତ ଦେଖିଦିଅନ୍ତୁ ସର୍ଟ ସର୍ଟରେ କିଛି କିଛି କାମ। ତ ଏସବୁ ଜିନିଷ ଆପଣଙ୍କୁ ବି କରିବାକୁ ପଡ଼ିବ। କିନ୍ତୁ ମୁଁ ଆପଣଙ୍କୁ ଏଇ ଜିନିଷ କ'ଣ ପାଇଁ ଦେଖାଉଛି ଜାଣିଛନ୍ତି? କେତେ ସୁନ୍ଦର ଭାବରେ ସେ ଲେଖୁଥିଲେ। ସିରିୟସଲି, ମୁଁ ସେଠି ଛିଡ଼ା ହେଇଥିଲି, ମାନେ ମୁଁ ଭିଡ଼ିଓ ନ କରିକି ଆଉ ରହିପାରିଲିନି। ସିରିୟସଲି କହୁଛି, ଏତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ ଆଉ ଏତେ ବଢ଼ିଆ ସେ, ଆଉ ମାନେ ୱିଦାଉଟ୍ ଏନି ମିଷ୍ଟେକ୍ରେ ସେ ଲେଖୁଛନ୍ତି। ଓ ମାଇ ଗୁଡନେସ୍, ବାପରେ! ତାପରେ ମୁଁ ତାକୁ ଦେଖିକି ମନ ପୁରା ଖୁସି ହେଇଥିଲା। ତାପରେ ମୋତେ ସେଠୁ ଡ୍ୟୁଟିର ଯାହା ଯାହା କାମ ଥିଲା, ମୁଁ ସବୁ କାମ ସାରି ଦେଇକି ପଳେଇ ଆସିଥିଲି ମୋର ରୁମ୍କୁ। ରୁମ୍ରେ ଆସିକି ପହଞ୍ଚୁ ପହଞ୍ଚୁ ହେଇଥିଲା ରାତି। ତ ଆସିଲା ବେଳେ ମୁଁ ବାହାରେ ଡିନର୍ କରିଦେଇକି ଆସିଥିଲି। ତାପରେ ଆସିକି ମୁଁ ଫଟାଫଟ ଲାଗିଯାଇଥିଲି ପଢ଼ାପଢ଼ି କାମରେ। ଆକ୍ଚୁଆଲି ମୋର RI ଏକ୍ଜାମ୍ରେ ବହୁତ ହି ଜ୍ୟାଦା ଇଣ୍ଟରେଷ୍ଟ ଥିଲା। ଏକ୍ଜାମ୍ ମଧ୍ୟ ଓଭରଅଲ୍ ଦେଖିବା ପାଇଁ ଭଲ ହେଇଥିଲା, ବଟ୍ ତା'ର କ'ଣ ହେବ ରେଜଲ୍ଟ କିଛି ଜଣା ନାହିଁ। ଆଉ ଆପଣଙ୍କ ଭଳି ମଧ୍ୟ ମୁଁ ମଧ୍ୟ ସେମିତି ରେଜଲ୍ଟକୁ ୱେଟ୍ କରିକି ବସିଛି। ତ ଗାଇଜ୍, ଏବେ କିନ୍ତୁ ମୋର OCS exam ଅଛି, ଯାହା ପାଇଁ ମୁଁ ନିଜକୁ ଭଲସେ ପ୍ରିପେୟାର କରିନାହିଁ। ତ ସେଥିପାଇଁ ବହୁତ ହି ଜ୍ୟାଦା ୱରିଡ୍ ମାନେ ଅଛି। ଯେହେତୁ ମୋର ହେଭି ଡ୍ୟୁଟି ପଡ଼ୁଛି, ମୁଁ ଆଟେଣ୍ଡ କରିବି ନା ନାହିଁ ବି ଏକ୍ଜାମ୍ ମୁଁ ଜାଣିନି, କନଫ୍ୟୁଜନ୍ରେ ଅଛି। ବଟ୍ ଯାହା ବି ହଉ, ପଢ଼ାପଢ଼ି କରିବାକୁ ପଡ଼ିବ। ତ ମୁଁ ପଢ଼ାପଢ଼ି କରିଚାଲିଛି, ଦେଖିବା କ'ଣ ହେଉଛି।
ହେ ଫ୍ରେଣ୍ଡସ୍, ମାନେ ମୁଁ ହାଇ କହିବା, ସବୁ ଯାକ ଟ୍ରେନ୍ ଗୋଟେ ଟାଇମ୍ରେ ପଳେଇ ଆସନ୍ତୁ, ମୁଁ ଯେତେବେଳେ ଭିଡ଼ିଓ କରିବି ସେତେବେଳେ। ଓକେ ଗାଇଜ୍, 15 ଡେଜ୍ ହେଲାଣି, ମାନେ ମୁଁ ମାଇଣ୍ଡରେ ରଖୁଛି କି 15 ଡେଜ୍ ହେଲାଣି ମୁଁ ମାଇଣ୍ଡରେ ରଖୁଛି ମୋତେ ହେୟାର୍ ୱାଶ୍ କରିବାର ଅଛି, ଆଉ ତା ପୂର୍ବରୁ ମାନେ ମୋତେ ଟିକେ ଦହି ଲଗେଇବାର ଅଛି, ଯେହେତୁ ମୋ ହେୟାର୍ ବହୁତ ହି ଜ୍ୟାଦା ରଫ୍ ହେଇଯାଇଛି। ତ ସେଥିପାଇଁ ମୁଁ ଭାବିଥିଲି, ବଟ୍ ବହୁତ ଦିନ ହେଲାଣି, ମାନେ
ମାନେ ବହୁତ ଦିନ, ବହୁତ ଥର ହେଲାଣି ମୁଁ ଦହି ଆଣୁଛି, ଆଣି ତାକୁ ନିଜେ ଖାଇଦେଉଛି। ମୁଣ୍ଡ ପର୍ଯ୍ୟନ୍ତ ମାନେ ଲଗେଇବା ପାଇଁ ଯାଉନି, because time ହିଁ ନାହିଁ, ଆଉ କ'ଣ କରିବି? ତ ମୁଁ ଉଠୁ ଉଠୁ ତ ଗାଧେଇକି ସାଙ୍ଗେ ସାଙ୍ଗେ ଯାଉଛି। ଆକୁ ଲଗେଇବା ପାଇଁ ଆଟଲିଷ୍ଟ ଘଣ୍ଟେ ଦରକାର, ତ ଘଣ୍ଟେ ପରେ ଫିର୍ ଗାଧେଇବାର ଅଛି। ତ ମିନିମମ୍ ମୋତେ 2 ଆୱାର ଦରକାର କି ଆକୁ ଲଗେଇଲେ ଏସବୁ ଜିନିଷ କରିବା। ଆଉ ମୁଁ ଏତେ ସକାଳୁ ଯାଉଛି, କେତେବେଳେ ଏସବୁ ଜିନିଷ ହେଇପାରିବ? ପସିବଲ୍ ତ ହେଇପାରୁନି। ତ ଫାଇନାଲି ଆଜି ମୋତେ ଟିକେ ଡ୍ୟୁଟି ଯିବାର ଅଛି 11:30 ୟା 12ଟା ଭିତରେ। ତ ଏବେ 9ଟା ଖଣ୍ଡେ ହେଲାଣି। ତ ମୁଁ ନେଇ ଆସିଛି ଦହି। ଦହିରେ ଏଇ ଆଲୋଭେରାଟାକୁ କାହିଁକି ଲଗେଇବି, ମାନେ ଆଡ଼୍ କରିବି ମୁଁ ଜାଣିନି, ବଟ୍ ସମସ୍ତେ ଆଡ଼୍ କରନ୍ତି ମୁଁ ଦେଖିଥିଲି, ତ ସେଥିପାଇଁ ମୁଁ ନେଇକି ଆସିଛି। ତ ତାକୁ ଟିକେ ଆଡ଼୍ କରିଦେଉଛି। ଆଡ଼୍ କରିକି ମୁଁ ଆଜି ହେୟାରରେ ଲଗେଇବି। ତ ଦେଖିବା ମୁଁ ଇଏ କ'ଣ ହେଲା? ଏକଦମ ଦହି ଟିକେ ଛିଡ଼ିଗଲେ ଯେମିତି ଛେନା ଟାଇପ୍ର ହେଇଛି, ସେଇ ଟାଇପ୍ ହେଇଗଲା। ବଟ୍ ସେ ଯାହା ବି ହଉ, ମୁଁ ତାକୁ ଟିକେ ଲଗେଇଦେବି। ଦେଖନ୍ତୁ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ ଇଏ କ'ଣ ହେଇଗଲା।
ଗାଇଜ୍, ମୁଁ ଏଠି ଗାଧେଇକି ପଳେଇ ଆସିଲି। ମାନେ ମୋର ଆଜି ଡବଲ୍ ଗାଧୁଆ ହେଇଗଲାଣି। ମାନେ ଦେଖିବ ଟିକେ ମୋ ଚୁଟି କେତେ ରଫ୍। ଓକେ, ତାକୁ ରଖିବା ସାଇଡ଼୍ରେ। ବର୍ତ୍ତମାନ ଫୁଲ୍ ରେଡ଼ି ହେବି, because ମୋତେ ମାନେ ଅଫିସ୍ ବି ଯିବାର ଅଛି। ହେଲେ ତା ପୂର୍ବରୁ ମୁଁ ଟିକେ ଯିବି ସୁଦର୍ଶନା ଦିଦିଙ୍କ ଘରକୁ, because Sudarshana ଦିଦି ଜଷ୍ଟ ଆସିଥିଲେ ଯେଉଁ ଟାଇମ୍ରେ ମୁଁ ଗାଧୋଉଥିଲି। ତ ତାଙ୍କ ଘରକୁ ଯିବି ଟିକେ। ବଂଶିକା ସହିତ ବୋଧେ ମୁଁ 8 ଦିନ ଖଣ୍ଡେ ହେଲାଣି ଦେଖା କରିନି। ମାନେ ଜଷ୍ଟ ମୋର ମାନେ ବ୍ୟାକ୍ ସାଇଡ଼୍ରେ, ମୋ ଘରର ବ୍ୟାକ୍ ସାଇଡ଼୍ରେ ଅଛନ୍ତି ସୁଦର୍ଶନା ଦିଦି, ବଟ୍ ମୁଁ ଯାଇପାରୁନି। ମାନେ ଭାବିପାରୁଥିବେ କେତେ ବିଜି। ତ ଆଜ୍ଞା, ଆପଣ ଭାବିବେନି ମୁଁ ମାନେ କିଛି ଲଗେଇଲିନି, ସାଙ୍ଗେ ସାଙ୍ଗେ ଡାଇରେକ୍ଟ କ'ଣ ପାଉଡ଼ର ଆପ୍ଲାଏ କରିଦେଲି। ନାଇଁ ଗାଇଜ୍, ମୁଁ ଆଗରୁ ଆକ୍ଚୁଆଲି ଟିକେ ମଇଶ୍ଚରାଇଜର୍ ଲଗେଇ ଦେଇଥିଲି, ମଇଶ୍ଚରାଇଜର୍ କ୍ରିମ୍ ଲଗେଇ ଦେଇଥିଲି, ଯାହାର ଭିଡ଼ିଓ ମୁଁ କରିନି।
ଆକ୍ଚୁଆଲି ମୁଁ ବହୁତ କମ୍ ଲିପଷ୍ଟିକ୍ ଲଗେଇଛି, ବଟ୍ କ୍ୟାମେରାରେ ପୁରା ଅଧିକ ଲିପଷ୍ଟିକ୍ ଲାଗୁଛି। ଓକେ, ଯାହା ବି ହଉ, ମୋର ତ ସରିଗଲା କାମ। ବାସ୍ ବିନ୍ଦି ମୋର କରିଦେଲା ମେକଅପ୍ କମ୍ପ୍ଲିଟ୍। ୟା, ବଙ୍କା ଲାଗିଲା କି ମୋତେ ଆଜି ମୋର ମୋବାଇଲ କ୍ୟାମେରା ସବୁ କ'ଣ ଅଜୀବ ଅଜୀବ ଲାଗୁଛି। ଓକେ, ନାଇଁ, ଠିକ୍ ଅଛି। ଓକେ ଗାଇଜ୍, ମୁଁ ଏବେ ଚାଲିଲି, ଟିକେ ଯିବି ବଞ୍ଚିକା ପାଖକୁ। ଆପଣ ବଞ୍ଚିକାକୁ ଦେଖିବାକୁ ଚାହୁଁଛନ୍ତି ନା? ୱେଟ୍, ମୁଁ ଆଉ ଟିକେ ପରେ ଆପଣଙ୍କୁ ଦେଖାଉଛି ହେଲା। ଗାଇଜ୍, ଏଠି ଦେଖିଦିଅନ୍ତୁ ଆମର ବଞ୍ଚିକାକୁ। ମାନେ ମୁଁ ଯିବା ପାଇଁ କହୁଥିଲି, ତ ଦିଦି ପଳେଇ ଆସିଛନ୍ତି। କହିଦେଲି କହ ହାଇ।
ହାଇ କରିଦେଲୁ, ହାଇ କରିଦେଲୁ।
ହାଇ କରିଦେଲୁ।
ହାଇ କରିଦେ, ହାଇ କରିଦେ।
କେମିତି ହାଇ କରନ୍ତି? ଡାକିଲେ କହ ଚିକି। ଆଉ ଟିକେ ଭଲସେ ଡାକୁନୁ।
ଇଏ କିଏ? ଇଏ କିଏ? ଆନା କଣ?
ମୋ ନାଁ କଣ?
ଇଏ କିଏ? ଇଏ କିଏ ଧନ? ଆଣ୍ଟି ନୁହେଁ, ଆନା କଣ?
ମତେ ଆଣ୍ଟି କହିଦେଲୁ।
ଭଲସେ କହୁନୁ ଚିକି।
ଟିକେ ଭଲସେ କହ।
ଡାକୁନୁ ଟିକେ।
କିଏ ମୁଁ? ଚିକି। ଆଉ ଟିକେ ଜୋରେ କହ, ଜୋରେ କହ, ଏଠି ସମସ୍ତେ ଶୁଣୁଛନ୍ତି।
ଶୁଭାଯାଉନି, ବଡ଼ ପାଟି କହିଲୁ।
ଚିକି। ଗାଇଜ, ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, କାଲି ଆକ୍ଚୁଆଲି ମୋ ଦେହ ବି ପୁରା ଟିକେ ଖରାପ ହେଇଯାଇଥିଲା। ତ ଦିଦି ଦୁଇଥର ଆସିକି ଫେରିଲେ। ଦିଦି ଭାବୁଛନ୍ତି ମୋ ଦେହ ପୁରା ଖରାପ ହେଇଛି। ତ ନାଇଁ, ସେଇ ଟାଇମ୍ରେ ଆପଣ ତ ଜାଣିଛନ୍ତି, ବିପି ଲୋ ହେଲେ ସେଇ ଟାଇପ୍ର ଏଇ ଜିନିଷ ହେବ। ବାର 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 ମୁଣ୍ଡ ସେମିତି କ'ଣ ହେଉଛି। ତ ଦିଦି ସେଇଆକୁ ଦେଖିବାକୁ ଆସିଲେ। କାହା ଦେହ ଖରାପ ହେଇଯାଇଥିଲା ଲୋ? କାହା ଦେହ ଖରାପ ହେଇଥିଲା? ଟିକିର ଦେହ ଖରାପ ହେଇଯାଇଥିଲା। ସେ ପୁରା ସକ୍, ମାନେ ପୁରା ସକିଂ ହେଇକି କେମିତି ଅନେଇ।
କହିଦଉନୁ, କହୁନୁ ମେଡିସିନ ଖାଉନୁ, କହୁନୁ ଔଷଧ ଖାଉନୁ।
ଔଷଧ ଖାଇବି? ହଉ, ଖାଇବି। ମାନେ ଆପଣ ତାକୁ ଯାହା ମାନେ କହିବେ, ସେ ସେଇ ଅନୁସାରେ ହିଁ ଆନ୍ସର ଦେବ। ଏଇଟା କିଏ ନଣ୍ଡା କରିଦେଲା? କିଏ? ବାବା ନଣ୍ଡା କରିଦେଲେ। ଆଉ ତୁ ଖାଇଛୁ? କଣ ଖାଇଛୁ ଲୋ? ଭାତ ଡାଲି। ସକାଳ ତ ସକାଳ ମାମା ଭାତ ଡାଲି କରିକି ଦେଇଛନ୍ତି। କଣ ଖାଇଛୁ ସତ କହ, କଣ ଖାଇଛୁ? କଣ?
କଣ ଖାଇଛୁ ତୁ ନା? ଛତୁଆ କଣ ଖାଇଛୁ କହିଦଉନୁ।
ତାକୁ ଲାଜ ଲାଗିଲାଣି। ସେ ମାନେ ସେ ମିରର ନେଇକି ପୁରା ଆସିଲା ବେଳଟା ସେ ମିରର ଏମିତି ଧରିକିରି ବସିଛି। ମିରର କେମିତି ଦେଖୁଛୁ? କେମିତି ଦେଖୁଛୁ ଲୋ ମିରର? ଦେଖୁଛନ୍ତି ସେ କେମିତି ଦେଖୁଛି?
ମୁଁ 8 ଦିନ ଖଣ୍ଡେ ପରେ ହେଲାଣି ଦିଦି ଯାଇନି ନା।
ପରା। ସେ ତ ସବୁ ମିସ୍ କରୁଛୁ ଆମେ ସମସ୍ତେ। ବେଶୀ ମୋ ଝିଅ ମିସ୍ କରୁଛି। ଚିକି କାଇଁ? ଚିକି କୁଆଡ଼େ ଗଲା? ଚିକିକି ଫୋନ କରୁନୁ।
ଏ ଚିକି କେମିତି କହୁଥିଲା? ଆଉ ଟିକେ ଜୋରେ କହିଲୁ। ଏ ହେ।
ଚିକି କେମିତି କହୁଥିଲା ଗିଲି?
ହଁ, ଇଏ ଏଇ କେମିତି କହୁଥିଲା?
ଚିକିଟା କେମିତି କହୁଥିଲା କହିଦେଲୁ।
ଏ ହେଇ, ମୁଁ ତାକୁ, ସେ ଦିନେ ବସିଥିଲା, ସେ ଦୁଷ୍ଟାମି କ'ଣ ଗୁଡ଼ା କରୁଥିଲା, ମୁଁ ତାକୁ କହିଲି ଏ ହେଇ। ସିଏ ବିଶ୍ୱାସ କରିବନି, ଆଜି ଯାଏଁ ଖୁସି ହେଉଛି ଆଉ ସମସ୍ତଙ୍କୁ କହୁଛି ଚିକି ଏମିତି କହୁଥିଲା। ଏ ଦୁଷ୍ଟ, ଏ ତାର ବିନ୍ଦି ଲଗା ହେଇଛି, ସେ କେତେ ଥର ଲାଗୁଛି ସେ ବିନ୍ଦିକି ଖୋଲିବା ପାଇଁ। ଏ ହେଇ। ଓକେ ଗାଇସ୍, ମୁଁ ଚାଲିଲି ଟିକେ ବଂଶୀ ସହିତ ଟାଇମ୍ ସ୍ପେଣ୍ଡ କରିବି, ତାପରେ ଯିବି ଆମର ଅଫିସ୍। ହେ ଗାଇସ୍, ପୁରା ଆଜି ଡେଟା ପଳେଇଲା ଆମର ଅଫିସରେ, ପୁରା ଫୁଲ୍ ଟାୟାର୍ଡ଼, ସିରିୟସଲି କହୁଛି। ମୁଁ ଏବେ ଜଷ୍ଟ ଆସିଲି, 7:34 ହେଲାଣି, 7:45 I think. ତ ମାନେ ମୁଁ ବସି ବସି ସିରିୟସଲି କହୁଛି, ଅଣ୍ଟା ପୁରା ପେନ୍ କରୁଛି। ମୁଁ ଯାଉଛି ଏବେ ଯିବି ମାର୍କେଟ, ମାର୍କେଟରୁ ଖାଇବା ଆଣିବି, ଡିନର୍ କରିକି କେମିତି ଶୋଇବି। ମାନେ ମୋତେ ଖାଲି ବେଡ଼୍ ହିଁ ଦେଖାହେଉଛି, ଆଉ କିଛି ଦେଖାଉନି। ବଟ୍ ଦେଖିବା କ'ଣ କରିବାର ଅଛି। ବଟ୍ ମାନେ ଏବେ ତ ମୋର ଫାଷ୍ଟ କାମ ହେଲା ଯାଇକି ଆଣିବା, ମାନେ ଡିନର୍ ପାଇଁ ଯାହା ମିଲ୍ ଦରକାର ତାକୁ ନେଇକି ଆସିବି। ମୁଁ ଆଜି ହୋଲ୍ ଡେ କାହା ସହିତ ବି କଥା ହେଇନି। କଲ୍ ପରେ କଲ୍ ସାଙ୍ଗମାନଙ୍କର, ଘର ଲୋକମାନଙ୍କର ଆସିଛି, ତ ସେମାନଙ୍କୁ କଲ୍ କରିବି, ତାପରେ ମୁଁ ଯାଇକି ଯାହା କରିବି। ଏତେ ଜୋର ଶୀତ କରୁଥିଲା, ତ ଫାଷ୍ଟ ମୁଁ ଯାଇକି ଜ୍ୟାକେଟ୍ ପିନ୍ଧିଦେଲି। ଆପଣଙ୍କୁ ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଛି। ଆପଣମାନେ ଭାବୁଥିବେ ରୁମ୍ ତ ମିଳିଗଲା କହିଥିଲି, ତ ମୁଁ ସିଫ୍ଟ କାହିଁ କରିନି, କାହିଁକି ମାନେ ଯାଇନି। ଆକ୍ଚୁଆଲି ମୋର ସବୁ ଜିନିଷ ଅଛି ରାମନାଗୁଡ଼ାରେ, ମୁଁ ଆଗରୁ ଯେଉଁଠି ଥିଲି। ଯେତେବେଳେ ମୁଁ ଜେଟି ଜଏନ୍ କରିବି ନା ନ କରିବି ସେଇ କନଫ୍ୟୁଜନ୍ରେ ଥିଲି, ତ ସେଇ ଟାଇମ୍ରେ ମୁଁ ରାମନାଗୁଡ଼ାକୁ ଯାଇଥିଲି ଆଉ ସେଠି କ'ଣ କ'ଣ କରିଥିଲି ତାର ଭିଡ଼ିଓ ମୋର ନେକ୍ସଟ ଭ୍ଲଗ୍ରେ ଆସିବ। ସୋ ପ୍ଲିଜ୍ ୱେଟ୍ କରନ୍ତୁ। ଯଦି ବି ମୋ ଚ୍ୟାନେଲ୍ ଏଇ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Love you, tata, bye bye.